ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସ୍କୁଲଗୁଡ଼ିକୁ 5T ପରିସରଭୁକ୍ତ କରିଥିବା ସହିତ ସ୍କୁଲଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଇଛି। ଆଉ ସ୍ମାର୍ଟ ସ୍କୁଲ, ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ି ପିଲା ସ୍ମାର୍ଟ ହେବା ପାଇଁ ସରକାର ଯୋଜନା କରୁଥିବା ବେଳେ ଶିକ୍ଷକମାନଙ୍କର ମାନସିକତାରେ କୌଣସି ପରିବର୍ତ୍ତନ ହେଉନାହିଁ। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ କେତେବେଳେ ଦୋକାନରୁ ଗ୍ରୋସରୀ ଆଣିବା ପାଇଁ ନିୟୋଜିତ କରୁଛନ୍ତି ତ କେତେବେଳେ ସ୍କୁଲରୁ ବହି ଖାତା ଆଣିବା ପାଇଁ ପିଲାମାନଙ୍କୁ ନିୟୋଜିତ କରାଯାଉଥିବାର ଚିତ୍ର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ଏବେ ପୁଣି ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ଶିକ୍ଷକ ଶୋଇବା ପାଇଁ ଖଟି ଆଣିବା ପାଇଁ ପିଲାମାନଙ୍କୁ ନିୟୋଜିତ କରିଛନ୍ତି। ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଭେଲୋରା ଗ୍ରାମରେ ଥିବା ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏହି ସ୍କୁଲକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି 5T ସ୍କୁଲକୁ ରୂପାନ୍ତରିତ କରିଛନ୍ତି। ମାତ୍ର ଆଜି ସେହି ସ୍କୁଲର ପ୍ରଧାନ ଶିକ୍ଷକ ପାଠ ପଢ଼ାଇବା ବଦଳରେ ସାଇକେଲରେ ଖଟିଆ ବୋହିବା ପାଇଁ 5 ଜଣ ପିଲାଙ୍କୁ ନିୟୋଜିତ କରିଛନ୍ତି। ସାର୍ଙ୍କ କଥାକୁ ମାନି ବ୍ୟସ୍ତବହୁଳ ରାସ୍ତାରେ ଦୁଇଟି ସାଇକେଲ ଯୋଗେ 5 ଜଣ ପିଲା ବିପଦପୂର୍ଣ୍ଣ ଭାବରେ ଖଟିଆ ବୋହି ଆଣୁଥିଲେ। ଏହା ଦେଖି ରାସ୍ତାରେ ଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନେ ଉକ୍ତ ପିଲାମାନଙ୍କୁ ପଚାରିବାରୁ ସ୍କୁଲର ଶିକ୍ଷକ ତାଙ୍କୁ ଖଟିଆ ବୋହି ଆଣିବା ପାଇଁ କହିଛନ୍ତି ବୋଲି ଉତ୍ତର ଦେଇଥିଲେ। ତେବେ ଉକ୍ତ ରାସ୍ତାଟି 60 ନମ୍ବର ଜାତୀୟ ରାଜପଥ ଠାରୁ ପାଉଁଶକୁଲି ମାର୍କେଟକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତାରେ ଦୈନିକ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଦ୍ରୁତ ଗତିରେ ଯାଆସ କରିଥାନ୍ତି। ତେବେ ଏହି ଦୃଶ୍ୟ ଦେଖି ଗଣମାଧ୍ୟମ ପ୍ରତିନିଧିମାନେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଦତ୍ତଙ୍କୁ ପ୍ରଶ୍ନ ପଚାରିବାରୁ ହଠାତ୍ ଚିଙ୍କ୍ ଉଠିବା ସହିତ ଉତ୍କ୍ଷିପ୍ତ ହୋଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ, ଶିକ୍ଷା ବିଭାଗର ଅଧିକାରୀ ସମେତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ। ତେବେ ଏହି ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରାଯିବା ସହିତ ଉକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ହଁ, ଏଟା ନେବା ପାଇଁ କିଏ କହିଲା? ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ।
ସେଟା ଆମେମାନେ ସାର୍ମାନଙ୍କୁ ଇଏ କରିଥିଲେ।
କ'ଣ କରିଥିଲେ?
ଆମେ କନଭିନ୍ସ କରିଥିଲେ।
କନଭିନ୍ସ କରିଥିଲେ। ସାର୍ ବି ତୁମକୁ କେହି ମନା କଲେନି?
ମନା କରୁଥିଲେ। ତାପରେ ଆମେ ଏତେ କନଭିନ୍ସ କଲା ପରେ କହିଲେ, ହଉ, ଦେଖିକି ଯିବ।
ଦେଖିକି ଯିବ। ତୁମେ ସାର୍ଙ୍କ କଥାକୁ କାହିଁକି ଅବାଧ୍ୟ ହେଇକି ଆସିଲ? ତୁମ ଗାର୍ଡ଼ିଆନ୍ ଜାଣିଛନ୍ତି ତୁମେ ତ ଆସୁଛ ସ୍କୁଲକୁ ପାଠ ପଢ଼ିବା ପାଇଁ, ଫଟୋ କାହିଁକି ଆସୁଛ? ରାସ୍ତାରେ ଦୁର୍ଘଟଣା ହେଲେ ବାବା କିଏ ବୁଝିବ? ବିପଦ ସଂକୁଳ ଅବସ୍ଥା ତୁମେ ନେଉନ କି? ପୁରା ରାସ୍ତା ଜାମ୍ ହେଇଯାଉଛି। ତୁମ ସ୍କୁଲର ଜଣେ ଆଉ ଯଦି ସେମିତି ହେବ, ଜଣେ ଗାର୍ଡ଼ିଆନ୍ ରହିବେ, ଜଣେ ତୁମ ଜଣେ ସାର୍ ରହିଥାନ୍ତେ। ତୁମ ସ୍କୁଲରେ ପିଅନ୍ କେତେ ଜଣ ଅଛନ୍ତି? ଆଁ, ପିଅନ୍ ମାନେ କ'ଣ କରୁଛନ୍ତି କି? ଯଦି ବି ହେଲେ ଜଣେ ପିଅନ୍ ରହିବେ, ନାଲି ପତାକାଟେ ଧରିବ, ଯେମିତି ଯାହା ହେବା କଥା ହେବ। ଟଲିରେ ନେଇଥାନ୍ତ, ତୁମେ ଦୁଇଟା ସାଇକେଲ କାହିଁକି ନେଉଛ? ତୁମେ ଯାଅ, ଆମେ ଯାଉଛୁ।
ଆଜ୍ଞା, ଟିକେ ହଁ, ଟିକେ ପଛିକି ରୁହନ୍ତୁ ଆଜ୍ଞା।
ଆପଣ ପିଲାମାନଙ୍କୁ ପଠେଇଲେ?
ସେଟା ୱିଦାଉଟ୍ ମାଇ ନଲେଜରେ ପିଲା ଯାଇଛନ୍ତି। ସ୍କୁଲର ଷ୍ଟାର୍ଟିଂ ଆୱାରରେ 2-3 ଜଣ ଗାର୍ଡ଼ିଆନ୍ ଆସିଥିଲେ। ସେ ନୀତିଶ୍ରୀ ଦାସ ବୋଲି ଗୋଟେ ପିଲାର ଗାର୍ଡ଼ିଆନ୍ ଆସିଥିଲେ। ସେ ଆଦର୍ଶ ବିଦ୍ୟାଳୟରେ ଆପ୍ଲାଏ କରିବେ ବୋଲି ମୋ ପାଖରୁ TC ନେଉଥିଲେ, ଏଇ ଯେଉଁ କଣ୍ଟିନ୍ୟୁଏସନ୍ ସାର୍ଟିଫିକେଟ୍ ନେଉଥିଲେ। ମୁଁ ସେଗୁଡ଼ା ଇସ୍ୟୁ କରୁଥିଲି। ମୁଁ ବାହାରକୁ ଆସିନାହିଁ ବା ପିଲାମାନେ ଯେ ଚାଲିଯାଇଛନ୍ତି ମୁଁ ଜାଣିନାହିଁ। ସେ କଥା ଯେତେବେଳେ ଆସିକି ମୋତେ
ଗୋଟେ ଛାତ୍ର ଆପଣଙ୍କ ସ୍କୁଲ ଆଗକୁ ଆସିବ, ଆପଣ କହିବନି କି?
ଆଜ୍ଞା?
ଆପଣ କୁହନ୍ତୁ।
ଗୋଟେ ଛାତ୍ର
କଣ ହେଲା ଆପଣ କୁହନ୍ତୁ।
ନା, ମୋତେ କହିକି ଯାଇନାହାନ୍ତି ଆଜ୍ଞା।
ତାପରେ କ'ଣ ହେଲା?
ହଁ, ତାପରେ ବେଲ୍ ବାଜିଲା ଯେ ମୁଁ ଆସିଲି, କେଉଁ କ୍ଲାସ୍ରେ ସାର୍ ଅଛନ୍ତି ନାହାନ୍ତି ଦେଖିବା ପାଇଁ କି କ'ଣ କେମିତି ସବୁ ଅସୁବିଧା ସୁବିଧା ଦେଖିବା ପାଇଁ। ସେଇ ସମୟରେ ସୁନୀଲ କୁମାର ଦାସ ନାମକ ଜଣେ ଗାର୍ଡ଼ିଆନ୍ ଆଉ ତାଙ୍କର ଆଉ କିଏ 2 ଜଣ ଆସିକି ମୋତେ କଥା ହେଉଥାନ୍ତି ଯେ ସାର୍ ଟିକେ କଥା ଅଛି। ସିଏ ମାନେ ଟୋଟାଲ୍ କଥା ବି ସେ କହିନାହାନ୍ତି କ'ଣ କଥା ଅଛି। ଆଉ ଏଇ ସମୟରେ ଏ ଭାଇ 2 ଜଣ ପହଞ୍ଚିଲେ, କହିଲେ ସାର୍ ଆପଣ ହେଡ଼ମାଷ୍ଟର କିଏ? ମୁଁ କହିଲି ମୁଁ। ନା, ଟିକେ 10-15 ମିନିଟ୍ କଥା ଅଛି। ତାପରେ ସେ କହିଲେ ସ୍କୁଲ ଆୱାରରେ। ମୁଁ କହିଲି ଅଫିସକୁ ଆସନ୍ତୁ। ନା ସେ ସେଇଠୁ କହିଲେ ସ୍କୁଲ ଆୱାରରେ ପିଲା ଖଟ ବୋହୁଛନ୍ତି, ଆପଣ ଜାଣିନାହାନ୍ତି? ମୁଁ କହିଲି ଖଟ ବୋହୁଛନ୍ତି? କିଏ ପିଲା ଖଟ ବୋହୁଛି? ମୋତେ ତ କେହି କିଛି କହିକି ଯାଇନାହାନ୍ତି ବା ଏଇଟା ୱିଦାଉଟ୍ ମାଇ ନଲେଜ କିଏ ସାର୍? ନା, ସେ ପିଲାମାନଙ୍କୁ ଆମେ ପଚାରିଥିଲୁ, ଆମ ପାଖରେ ଭିଡ଼ିଓ ଅଛି, ଆଉ ତାଙ୍କୁ କିଏ ସାର୍ କହିଛନ୍ତି। ମୁଁ କହିଲି ହଉ, କିଏ ସାର୍ କହିଛନ୍ତି ମୁଁ ତ ଜାଣିନାହିଁ, ଆଉ ତ ମୁଁ ପଚାରିକି ବୁଝିକି ଯାହା କହିବି। ତାପରେ ସେମାନେ ଏଠି ମୋ ପାଖରୁ ବାଇଟ୍ ନେଲେ ଯେ ମୁଁ କହିଲି ଆଜ୍ଞା, ମୋ ପିଲା କିଏ ଷ୍ଟାଫ୍ କହିଥାନ୍ତୁ ନ କହିଥାନ୍ତୁ, ସ୍କୁଲ ଆୱାରରେ ପିଲା ଯଦି ଖଟ ବୋହୁଛି ସେଇଟା ହେଉଛି ମୋର ଅପରାଧ, ମୋର ଭୁଲ, ଆଉ ତେଣୁ ଏଇଟା ମୋର ଭୁଲ ହେଇଛି ନା। ତାପରେ ସେଠୁ କଥା କହିକି ସେମାନେ ସେତେ ପର୍ଯ୍ୟନ୍ତ ଗଲେ, ସେଇ ଲାଇଟ୍ ପୋଷ୍ଟ ପର୍ଯ୍ୟନ୍ତ ଗଲେ, ଲାଇଟ୍ ପୋଷ୍ଟ ପର୍ଯ୍ୟନ୍ତ ଗଲେ। ତାପରେ କହିଲେ ଆପଣ ଜାଣନ୍ତି କେତେ ବଡ଼ ଭୁଲ ଆଉ DO BO? ମୁଁ କହିଲି ଆଜ୍ଞା ଭୁଲ ତ ହେଇଛି, ପିଲା ସ୍କୁଲ ଆୱାରରେ ଖଟ ବୋହିବାଟା ଅପରାଧ, ଆଉ ସେଇଟା ମୁଁ ଆଡ଼ମିଟ୍ କରୁଛି।
ସାର୍, ଯେ ପିଲାମାନେ ଯେ ଆମେ ଦେଖିଲୁ ଶୁଣ ଶୁଣ ସାର୍।
ନା, ୱିଦାଉଟ୍ ମାଇ ପରମିସନରେ ଯାଇଛନ୍ତି। ମୁଁ ତାଙ୍କୁ, ସେମାନେ ଡେକୋରେସନ କରିବେ କହୁଥିଲେ, କିନ୍ତୁ ସେମାନେ ନା, ଶୁଣନ୍ତୁ, ଦିନ 11ଟା ବେଳେ ମୁଁ ଆଦୌ
ନାଇଁ, ଦିନ 11ଟା, ଦିନ 11ଟା ବାଜିଲାଣି।
Sir, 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 ଟିକେ ସାର୍।
ତାଙ୍କୁ ଯିବା ପାଇଁ କହିନାହିଁ। ମୁଁ ଆଦୌ ତାଙ୍କୁ ଯିବା ପାଇଁ କହିନାହିଁ।
ସାର୍, ଠିକ୍ ଅଛି ସାର୍, ଟିକେ ଆପଣଙ୍କ ନାମ ପରିଚୟ ସାର୍।
ହଁ, ରାଜେନ୍ଦ୍ର କୁମାର ଦତ୍ତ, ହେଡ଼ମାଷ୍ଟର, ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ, ବାଲେଶ୍ୱର।
ସାର୍, ଆପଣଙ୍କ ସ୍କୁଲର କିଛି ପିଲା ଆମେ ଦେଖିଲୁ ରାସ୍ତାରେ ଖଟ।
ସେମାନେ ୱିଦାଉଟ୍ ମାଇ ପରମିସନ୍ ଯାଇଛନ୍ତି, ସ୍କୁଲ ଆୱାରରେ ଯାଇଥିବେ, ମୁଁ ଜାଣିଛି, ମୁଁ ଦେଖୁଛି ଆପଣଙ୍କ ବାଇଟ୍ରୁ, କିନ୍ତୁ they had gone without my permission, they had not taken any permission from me.
ତ ଏଥିପାଇଁ ବାସ୍ତବରେ କିଏ ଦାୟୀ? ସ୍କୁଲର ମୁଖ୍ୟ ଆପଣ।
ନାଇଁ, ଶୁଣନ୍ତୁ, ମୁଖ୍ୟ ହେଲେ ବି ମୁଁ ଆଉ କେତେଟା ଇଏ କରିପାରିବି? ସ୍କୁଲର ଷ୍ଟାର୍ଟିଂ ଆୱାର, ଇଏ ଆସିଛନ୍ତି ଜଣେ କଣ୍ଟିନ୍ୟୁଏସନ୍ ସାର୍ଟିଫିକେଟ୍ ନେବା ପାଇଁ, ଆଉ ଜଣେ ଗାର୍ଡ଼ିଆନ୍ ସାଙ୍ଗରେ ମୁଁ ଏଠି ଡିଲ୍ କରୁଛି।
ଅନ୍ୟ ଷ୍ଟାଫ୍ ମାନେ ଅଛନ୍ତି, ଅନ୍ୟ ଷ୍ଟାଫ୍ ମାନେ ଅଛନ୍ତି।
ଆଜ୍ଞା, ହଁ, ସେମାନେ ଦେଖି ଯାଇ ପାରିଥିବେ।
ଗେଟ୍ ବନ୍ଦ ରହିବା କଥା।
ମୁଁ ଶୁଣନ୍ତୁ, ଆକ୍ଚୁଆଲି ସେଇଟା ମୋର ଭୁଲ, ସେଇଟା ମୋର ଦାୟିତ୍ୱ ଦେଖିବା କଥା। ଗେଟ୍ ବନ୍ଦ ରୁହେ ଆମର, ଏଇଠି ପେଭର କାମ ଚାଲିଛି, ଲେବର କାମ କରୁଛନ୍ତି, ତାଙ୍କର ବାଁସ ମେସିନ୍ ଇତ୍ୟାଦି ସବୁ ଜିନିଷ ଆସୁଛି, ତା ଭିତରେ ମୁଁ କେତେଟା ଦେଖିପାରିବି? ସେମାନେ ଯିବା ଆପଣ ନା, ସେଇଠି ବି ଆପଣ ବାଇଟ୍ ନିଅନ୍ତୁ।
ଠିକ୍ ଅଛି, ଠିକ୍ ଅଛି ସାର୍। ସାର୍, ନିଶ୍ଚିତ ଆମେ ମଧ୍ୟ ଦେଖିଛୁ ସାର୍, ଆମେ ମଧ୍ୟ ଦେଖିଛୁ।
ହଁ, ସେଠି କାମ କରୁଛନ୍ତି, ତାଙ୍କର ରିକ୍ସା ଆସୁଛି, ତାଙ୍କର ମେସିନ୍ ଆସିଛି, ଏଇ 10 ମିନିଟ୍ ଆଗରୁ ତାଙ୍କ ଇଟା ବି ଆସିଛି, ତେଣୁ ଗେଟ୍ ଖୋଲା ରହିବାଟା ଅସ୍ୱାଭାବିକ, ସ୍ୱାଭାବିକ।
ଆମେ ବି ସାର୍ ସେଟା ଅନୁଭବ କରିପାରିଲୁ, କିନ୍ତୁ ସାର୍ ଜଣେ କି 2 ଜଣ ପିଲା ନୁହେଁ, 6ରୁ 8 ଜଣ ପିଲା ସାର୍ ଯାଇଥିଲେ।
ହଁ ଆଜ୍ଞା, ମୁଁ ଜାଣିଛି, ମୁଁ ଅଫିସରେ ଥିଲି, ମୁଁ ମୋ କାମରେ ବ୍ୟସ୍ତ ଥିଲି। ମୋତେ ଗାର୍ଡ଼ିଆନ୍ ଜଣେ କଣ୍ଟିନ୍ୟୁଏସନ୍ ସାର୍ଟିଫିକେଟ୍ ନେଲେ, ମୋର ଅନ୍ୟାନ୍ୟ କାମ, ଆଉ ଜଣେ ଗାର୍ଡ଼ିଆନ୍ ଆସିଛନ୍ତି, ସୁନୀଲ କୁମାର ଦାସ ନାମକ ଜଣେ ଗାର୍ଡ଼ିଆନ୍ ସେଠି ଅପେକ୍ଷାରତ ଅଛନ୍ତି, ଆପଣ ଦେଖନ୍ତୁ, ଆଉ ତାଙ୍କ ସାଙ୍ଗରେ ମୁଁ ଡିଲ୍ କରୁଛି। ୟା ଭିତରେ ପିଲାମାନେ କହିଲେ ସାର୍ ଡେକୋରେସନ୍ କରିବା, କିନ୍ତୁ ସେମାନେ ଯେ ବାହାରକୁ ଯିବେ ବୋଲି ମୋ ପାଖରୁ ସେମାନେ ପରମିସନ୍ ନେଇନାହାନ୍ତି।
ପିଲାମାନେ ଆପଣଙ୍କ ସାମ୍ନାରେ ସାର୍ କହୁଛନ୍ତି, ମଜୁମଦାର ସାର୍ କିଏ ଅଛନ୍ତି ତାଙ୍କୁ କହିକି ଯାଇଛନ୍ତି।
ସେ ହେଇଥିବ କେ ସାର୍, ସାର୍ଙ୍କୁ ମୁଁ ଟିକେ କଥା ହୁଏ, ସେ ଛାଡ଼ିଛନ୍ତି କି ନା, ସାର୍ଙ୍କୁ କହିକି ସେମାନେ ଖଟ ଆଣିତେ ଯାଇଛନ୍ତି କି ନା, କ'ଣ ପାଇଁ ଯାଇଛନ୍ତି ମୁଁ ଜାଣେନି।
ଯଦି ବି ଗଲେ ଜଣେ ପିଅନ ଆପାତ ସାଙ୍ଗରେ ଯାଇଥିଲେ ରେଡ୍ ପତାକା ଧରିକି,
ଶୁଣନ୍ତୁ, ଆମର ତ 2 ଜଣ ପିଅନ, ଜଣେ ଲେଡ଼ିଜ୍ ପିଅନ, ଜଣେ ଜେଣ୍ଟସ୍ ପିଅନ।
ସେ ଜେଣ୍ଟସ୍ ପିଅନ ଯାଇ ପାରିଥାନ୍ତେ ସାଙ୍ଗରେ।
ଜେଣ୍ଟସ୍ ପିଅନ କାଲି ତାଙ୍କ ପୁତ୍ର ମୃତ ହେଇଛନ୍ତି, ଏ ସାଙ୍ଗେ ସାଙ୍ଗେ ସେ ଶବ ସତ୍କାର କରିକି ଆସିଛନ୍ତି। ଚାଲନ୍ତୁ, ତାଙ୍କର ମାନସିକ ସ୍ଥିତି ଆପଣ ବୁଝିବେ, ପଚାରିବେ। ଏଇଠି ମନୁବାବୁଙ୍କ ପୁଅ, ମନୁବାବୁଙ୍କ ବଡ଼ ପୁଅ କାଲି ମୃତ ହେଇଛନ୍ତି, ତାଙ୍କ ବୟସ 40 ବର୍ଷ, ତାଙ୍କ ନାତି ଏଇଠି ପଢ଼େ ସେ।
ବାଲିଆପାଳରୁ ସୁଭାଷ ଦାସଙ୍କ ସହ ମନୋରମା ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।